କୁଚିଣ୍ଡା ବ୍ଲକରେ ୪ ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବରୁଣ କୁମାର ପୃଷେଠ କୁଚିଣ୍ଡା ଉପଖଣ୍ଡ ଟପ୍ପର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶୁକ୍ରବାର ଦିନ ସାରା ରାଜ୍ୟରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କିଣ୍ଡରା ସ୍ଥିତ ସାଇ ହାଇସ୍କୁଲର ଛାତ୍ର ଥିବା ବରୁଣ କୁମାର ପୃଷେଠ, କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଥିବା ଜସ୍ମିନ ମହାପାତ୍ର, ଅନନ୍ତ ପଟେଲ ଓ ଚନ୍ଦନୀମାଲ HYS ହାଇସ୍କୁଲର ଛାତ୍ରୀ ଥିବା ସୁଭଦ୍ରା ସ୍ନେହାଶ୍ରୀ ବେହେରା 90%ରୁ ଅଧିକ ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପଟେ ବରୁଣ କୁମାର ପୃଷେଠ ସର୍ବାଧିକ 91.83% ମାର୍କ ରଖି କୁଚିଣ୍ଡା ଉପଖଣ୍ଡ ଟପ୍ପର ହୋଇଥିବା ସୂଚନା ରହିଛି। ଏନେଇ ସନ୍ଧ୍ୟା 6ଟା ସମୟରେ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।